ଆପଣଙ୍କ ହିସାବରେ ବି ଠିକ୍ ଇନଫର୍ମେସନ ହଉ, ବଟ୍ ସେଇଟା ଆପଣ ପ୍ରୁଫ୍ କରିକି ଦେଖାନ୍ତୁ, ତାପରେ ଆପଣ କହିବେ।
ହଁ ଯେ ଆଜ୍ଞା,
ସାର୍, କ୍ରାଇମବ୍ରାଞ୍ଚ ଗୋଟେ ଡାଟା ପାଇଲେ ସେମାନେ ଇନଭେଷ୍ଟିଗେସନ କରନ୍ତି। That doesn't mean କି ସେମାନେ ଆସିଛନ୍ତି ଆମକୁ ଆରେଷ୍ଟ କରିବା ପାଇଁ। ସେମାନେ ଯୋଉ ଆସିଛନ୍ତି ଇନଭେଷ୍ଟିଗେସନ କରିବା ପାଇଁ, ଆମର ଯଦି ସେମିତି କିଛି ଗଲତି ପଏଣ୍ଟ ଥାନ୍ତା, ଆମେ ତାଙ୍କୁ କୋଅପରେଟ୍ କରିନଥାନ୍ତୁ। ଦେଖନ୍ତୁ, ଯିଏ କଣ୍ଟିନ୍ୟୁ ପିଲା କରିଥିବ, ସିଏ ଏବେ ଆମ ପାଖରେ 5-6 ମାସ ହବ ଆଡମିସନ କରିଥିବ। ତ ସିଏ ପିଲା ତ ଏବେ ଏବେ କୋଚିଂ ଷ୍ଟାର୍ଟ କରିଛି, ସିଏ ପିଲା କେମିତି ଯାଇକିରି ଗୋଟେ ଏସ୍ଆଇ ଏକ୍ଜାମରେ ବସିପାରିବ ବୋଲି ଏଇଟା ମୁଁ ଆଶା କରୁନି। ପଇସା କିଏ ନେଉଛି ସେଇଟା ଆପଣ ତାଙ୍କୁ ପଚାରିବେ ନା, ଆମର ସେଥିରେ କିଛି ଜିରୋ ଇନଭଲଭମେଣ୍ଟ। ଯେତିକି ଜଣ ପିଲା ବାଣିକିର ନାଁ ନେଇଥିଲେ କି ଆମେ ଏଠି ପଢୁଥିଲୁ ବୋଲି, ତ ସେଇ ପିଲାଙ୍କର ଡାଟାବେସ୍ ଚେକ୍ ଚାଲିଛି କି ସେମାନେ କୋଉ ଇୟରରେ ଆଡମିସନ କରିଥିଲେ, କେବେ ପାସ୍ ଆଉଟ୍ ହେଇଛି, କୋଉ କୋର୍ସ ପାଇଁ ନେଇଛନ୍ତି। ନା, ନାହିଁ, ନା। ଦେଖନ୍ତୁ, ଯିଏ କଣ୍ଟିନ୍ୟୁ ପିଲା କରିଥିବ, ସିଏ ଏବେ ଆମ ପାଖରେ 5-6 ମାସ ହବ ଆଡମିସନ କରିଥିବ। ତ ସିଏ ପିଲା ତ ଏବେ ଏବେ କୋଚିଂ ଷ୍ଟାର୍ଟ କରିଛି, ସିଏ ପିଲା କେମିତି ଯାଇକିରି ଗୋଟେ ଏସ୍ଆଇ ଏକ୍ଜାମରେ ବସିପାରିବ ବୋଲି ଏଇଟା ମୁଁ ଆଶା କରୁନି।
ପଇସା ଦେଲେ ତ ବସିପାରିବେ ନା?
ସାର୍, ପଇସା କିଏ ନେଉଛି ସେଇଟା ଆପଣ ତାଙ୍କୁ ପଚାରିବେ ନା, ଆମର ସେଥିରେ କିଛି ଜିରୋ ଇନଭଲଭମେଣ୍ଟ।
କ୍ରାଇମ
କ୍ରାଇମବ୍ରାଞ୍ଚ କ'ଣ ମାନିଲା ସାର୍, ଏସ୍ଆଇ ସାର୍ ବସିଛନ୍ତି, ଟିକେ ପଚାରନ୍ତୁ। ଯାହା ଡାଟାବେସ୍ ମୁଁ ବି ଯାଇନି, ଆମକୁ ମୁଁ ଜାଣିନି ଟୋଟାଲ। ଆମକୁ ଯାହା ପଚାରିଛନ୍ତି ଡକୁମେଣ୍ଟ, ମାନେ ଆମର ଯୋଉ ପିଲା, ଯେତିକି ଜଣ ପିଲା ବାଣିକିର ନାଁ ନେଇଥିଲେ କି ଆମେ ଏଠି ପଢୁଥିଲୁ ବୋଲି, ତ ସେଇ ପିଲାଙ୍କର ଡାଟାବେସ୍ ଚେକ୍ ଚାଲିଛି କି ସେମାନେ କୋଉ ଇୟରରେ ଆଡମିସନ କରିଥିଲେ, କେବେ ପାସ୍ ଆଉଟ୍ ହେଇଛି, କୋଉ କୋର୍ସ ପାଇଁ ନେଇଛନ୍ତି, ବାସ୍।
ଆଚ୍ଛା, ଏବେ କଥା ହଉଛି ଯେ ପୋଲିସ ଏସ୍ଆଇ କୁ ନେଇକି ଯେତେବେଳେ ବାଣିକ ଟ୍ୟୁଟୋରିଆଲ ନାଁ ଯୋଡ଼ି ହେଇଯାଉଛି, ଅନେକ ପିଲାଙ୍କର ସନ୍ଦେହ ମଧ୍ୟ ହବ ଯେ ଏଇଠି କୋଚିଂ ନେଲେ ଅନେକ ପିଲାଙ୍କର ଆଗ୍ରହ ମଧ୍ୟ ବଢିବ ଯେ ଏତେ କୋଚିଂ ନେଲେ, ପଇସା ଦେଲେ ଚାକିରି ପାଇଯିବେ ବୋଲି।
ସାର୍, ସେଇଟା ଯିଏ ଦେଖନ୍ତୁ, ବେପାର ତ ବେପାର ଚାଲିଛି, ଚାଲିବ, ବେପାରଟି କିଛି ନାହିଁ। ବେପାର କରିବା ପାଇଁ ହିଁ ଆମେ ଇଏ କରୁଛୁ ସେଇଟା ନା ତ ହଁ, ବେପାର ଓବିୟସଲି। ଦେଖନ୍ତୁ, ଯିଏ ଯୋଉ ପିଲା ଆସିବ କି ନାହିଁ, ମୁଁ ପଇସା ଦେଲେ ଚାକିରି ପାଇଯିବି, ବାଣିକ ଯିବି, ସେଇଟା ଗୋଟେ ଭୁଲ କନସେପସନ।
ଏଠି ତ ହଉଛି ନା।
ସାର୍, ଏଠି ମୁଁ କହୁଛି ନା, ଆପଣ ଆଜି ମାନେ ଆପଣମାନେ ଆଜି କାହିଁ ଆସିଛନ୍ତି, ସେମିତି କିଛି ଗୋଟେ ଭୁଲ ଇନଫର୍ମେସନ ପାଇଛନ୍ତି ବୋଲି ଆସିଛନ୍ତି ମେ ବି।
ଭୁଲ ପାଇଛନ୍ତି।
ଶୁଣନ୍ତୁ, ଆପଣଙ୍କ ହିସାବରେ ବି ଶୁଣନ୍ତୁ।
ନାଇଁ, ଏକ ମିନିଟ୍। ଆମେ
ନା, ଆପଣଙ୍କ ହିସାବରେ ବି ଠିକ୍ ଇନଫର୍ମେସନ ହଉ, ବଟ୍ ସେଇଟା ଆପଣ ପ୍ରୁଫ୍ କରିକି ଦେଖାନ୍ତୁ, ତାପରେ ଆପଣ କହିବେ।
ହଁ
ସାର୍, କ୍ରାଇମବ୍ରାଞ୍ଚ ଗୋଟେ ଡାଟା ପାଇଲେ ସେମାନେ ଇନଭେଷ୍ଟିଗେସନ କରନ୍ତି। That doesn't mean କି ସେମାନେ ଆସିଛନ୍ତି ଆମକୁ ଆରେଷ୍ଟ କରିବା ପାଇଁ। ସେମାନେ ଯୋଉ ଆସିଛନ୍ତି ଇନଭେଷ୍ଟିଗେସନ କରିବା ପାଇଁ, ଆମର ଯଦି ସେମିତି କିଛି ଗଲତି ପଏଣ୍ଟ ଥାନ୍ତା, ଆମେ ତାଙ୍କୁ କୋଅପରେଟ୍ କରିନଥାନ୍ତୁ।
ସ୍ପଷ୍ଟ କଥା, ପ୍ରାଇମା ଫେସି ଏଭିଡେନ୍ସ, ଅର୍ଥାତ୍ ପ୍ରାଥମିକ ଭାବେ ପ୍ରମାଣ ମିଳିବା ପରେ ବାଣିକରେ
ପ୍ରମାଣ ସେମିତି କୌଣସି କିଛି ମାନେ ମୁଁ ବି ଆଜି ପର୍ଯ୍ୟନ୍ତ ଦେଖିନି। ଆପଣମାନେ କହୁଛନ୍ତି, ମୁଁ ଆପଣଙ୍କଠୁ ଶୁଣୁଛି। ସାର୍, ସେ ଏବେ କହୁଛି ବାଣିକ ଗୋଟେ ଇନଷ୍ଟିଚ୍ୟୁଟ। ସାର୍, ଜଣେ ବାଣିକ ସେ ଗୋଟେ କୋଶ୍ଚିନ୍ ମୁଁ ହଜାର ଥର କହିସାରିଲିଣି। ଗୋଟେ ଯୋଉ ପିଲାଙ୍କୁ
କୁହାଯାଏ ଯେ ତମେ ଏଠି ପାଠ ପଢିଲେ
ଆପଣଙ୍କୁ କହିଥିଲେ? ଆପଣଙ୍କୁ କହିଥିଲେ କେବେ? ଆପଣଙ୍କୁ କହିଥିଲେ କି? ଶୁଣନ୍ତୁ, ଆମେ ଆମର ଇନଷ୍ଟିଚ୍ୟୁଟରେ ଯୋଉ ପିଲାମାନେ ଯିଏ ଆସନ୍ତି, କ'ଣ ପାଇଁ ଆସନ୍ତି? ପଢିକିରି କିଛି ଦି ପଇସା ମାନେ ପଢିବେ, ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ପାଇବା ପାଇଁ ଆସନ୍ତି। ଓବିୟସଲି ଯିଏ ପାଠ ପଢିବା ପାଇଁ ଘର ଛାଡ଼ିକି ଆସୁଛି, ତ ସିଏ ଚାକିରି ଗୋଟେ କିଛି ତ ଆଶା ନେଇକି ଭୁବନେଶ୍ୱର ଆସୁଛି ଯେ ଏତେ ପଇସା ଯାହା ବାପା ମା ଖର୍ଚ୍ଚ କରୁଛନ୍ତି। ତ ସେମାନେ ଯିଏ ପଢୁଛନ୍ତି ସେମାନେ ଚାକିରି ପାଉଛନ୍ତି। ଆଉ ଯିଏ ଯୋଉ ବହୁତ ପିଲା ଆସୁଛନ୍ତି, ପଢୁଛନ୍ତି, ଯିଏ ଭଲ ମେହନତ କରୁଛନ୍ତି, ସେମାନେ ପାଉଛନ୍ତି ଓବିୟସଲି।
ହେବାକୁ ଥିବା ଏସ୍ଆଇ ପରୀକ୍ଷା ପାଇଁ କେତେ ଜଣ ପଢୁଥିଲେ?
ଯୋଉ ସେମାନେ ବାଣିକିରେ ପଢିଛନ୍ତି ବୋଲି କହିଲେ।
ଭାଇ, ହବାକୁ ଥିବା ଏସ୍ଆଇ ପରୀକ୍ଷା ପାଇଁ କେତେ ଜଣ ପଢୁଥିଲେ?
ସେମିତି ମ୍ୟାଡ଼ାମ ବହୁତ ଯେତେ ପିଲା ବ୍ୟାଙ୍କିଂ, ଏସ୍ଏସ୍ସି ସବୁ ସିଲାବସ୍ ମ୍ୟାକ୍ସିମମ୍ ସେମ୍ ରହୁଛି, ସମସ୍ତେ ଦେଇପାରିବେ।
ଧରା ପଡିଛନ୍ତି ତା ଭିତରୁ କେତେ ଜଣ ଥିଲେ?
8-10 ଜଣ ଥିଲେ ବୋଲି ଯାହା ମୁଁ ଶୁଣୁଛି।